ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ବହୁତ ଖୁସିରେ ଥିବେ। କାଲି ତ ଜାନ୍ ଯାଇଛନ୍ତି ମମିଙ୍କୁ ଦେଖିବା ପାଇଁ। ଆଉ ଆଜି ସକାଳୁ ମୁଁ ବ୍ଲଗ୍ କରିନି, କାହିଁକିନା ଘରେ ଏକୁଟିଆ ଅଛି, ତ ଲାପଟପ୍ରେ ବସିଛି। ଆଉ ସକାଳେ କାଲିର ଭାତ ଥିଲା, ଖାଇ ଦେଇଥିଲି। ସକାଳୁ ବ୍ରେଡ଼୍ ଜଳଖିଆ କରିନେଇଥିଲି, ଏମିତି ଚାଲିଥିଲା। କାଲିର କାମ ସବୁ ଥିଲା, ତ ସବୁ ସାଇଜ୍ ସେଟଅପ୍ କଲି। ଆଉ ଏବେ କିଛି ନାହିଁ, ଭାବିଲି ଆପଣଙ୍କ ସହିତ ଟିକେ କଥା ହେଇଯାଉଛି। ଜାନ୍ ଆସିନାହାନ୍ତି ଫ୍ରେଣ୍ଡସ୍, ଫୋନ୍ କରିଥିଲି ଉଠଉନାହାନ୍ତି। ଜାନ୍ କହୁଥିଲେ ଟ୍ରେନ୍ ଲେଟ୍ ଅଛି ବୋଲି କହୁଥିଲେ। କ'ଣ ହବ ଦେଖିବା ଜାନ୍ ଆସିଲା ପରେ କ'ଣ କରି। ଆଉ ଏବେ 6ଟା ଅଧେ 7ଟା, ମୁଁ ଭାବିଲି ଜାନ୍ 7ଟାକୁ ପଳେଇ ଆସିଲି, କିନ୍ତୁ ଆସିନାହାନ୍ତି। ଆଉ ମେସେଜ୍ କରିଥିଲେ ଆସିଲା ବେଳକୁ 9ଟା ହେଇଯିବ ବୋଲିକିରି। ସାୟଦ ତାଙ୍କ ଗାଡ଼ିର କ'ଣ ପ୍ରୋବ୍ଲେମ୍ ହୋଇଛି। ଫୋନ୍ କରିଥିଲି, କିନ୍ତୁ ତାଙ୍କୁ କହିଲେ ମୁଁ ଫୋନ୍ ଉଠେଇ ପାରିବିନି, ପରେ କରିବି ବୋଲି କହିଲେ, ମେସେଜ୍ କରିଦେଇଥିଲେ। ତ ଟେନସନ୍ ନେବୁନୁ, ମୁଁ ପଳେଇ ଆସିବି 8ଟା ଅଧେ 9ଟା ଭିତରେ। ଦେଖିବା ଜାନ୍ ଆସିଲେ କ'ଣ ହେଲା କିସ ଦେଖିବା ଫ୍ରେଣ୍ଡସ୍। ମୋତେ ଜାନ୍ ନାହିଁ ଯେ କାଲି ରାତିରୁ ନିଦ ହେଇନି, କେମିତିଆ ଲାଗୁଛି, ମୁଣ୍ଡ ବଥୁଛି, ସେଥିପାଇଁ ମୋତେ ଆଜି ବ୍ଲଗ୍ ବି କରିବାକୁ ଇଚ୍ଛା ହେଉନଥିଲା। ମୁଁ ଭାବିଲି ଚାଲ ଟିକେ ବ୍ଲଗ୍ ଆପଣଙ୍କ ସାଥିରେ ସେୟାର କରିଦେଉଛି। ଆଉ ମୁଁ ରୋଷେଇ କରିବାକୁ ଯାଉଛି, ଆଉ ମୁଁ ଭାବିଲି ଆଜି ଜଲ୍ଦି ରୋଷେଇ କରିଦେଉଛି। ଜାନ୍ ଆଇଲେ କୁଆଡ଼େ ନ ଗଲେ ହେଲେ ବମ୍ବେ ଟ୍ରେନ୍ରେ ଯାଇକିରି ଆସିଲେ ହେଲେ ଥକି ଯାଇଥାଉଛନ୍ତି ଫ୍ରେଣ୍ଡସ୍, ସେଥିପାଇଁ ଆଗା ତ ମୁଁ ରୋଷେଇ ବସେଇଛି। ତ ଫ୍ରେଣ୍ଡସ୍, ମୁଁ ଭାତ ବସେଇଛି। ରାତିକି ତ ଆମ ଘରେ ସବୁବେଳେ ରୋଟି ବି କମ୍ ହେଉଛି, ଭାତ ଜାଦା ହେଉଛି ଫ୍ରେଣ୍ଡସ୍। ଭାତ ବସେଇଛି ଆଉ ଏଇଟା ନା ଅଣ୍ଡା ଆଳୁ ସିଝା ବସେଇଛି। ମୁଁ କ'ଣ କରିଥିଲି ନା ଫ୍ରେଣ୍ଡସ୍, ଏଠି ମୁନିକା ଆଉ ଆଳୁଗିରି, ଆଜି ରବିବାରଟା, ମୁଁ ଭାବିଲି ମାଛ ତ ଏବେ ଆଣିବାକୁ ଯିବାକୁ ଏକୁଟିଆ, ମୋତେ ଏବେ ତଳକୁ ଯିବାକୁ ଇଚ୍ଛା ହେଉନି। ଆଉ ଅଣ୍ଡା ଦେଖିଲି 3ଟା ଅଣ୍ଡା ଥିଲା, ତ ଆଉ ଗୋଟେ ଫ୍ରିଜ୍ରେ ଥିଲା। ତାପରେ ଦେଖିଲା ବେଳକୁ 4ଟା ଥିଲା, ତ ମୁଁ ଭାବିଲି ଏଟା କାଟିଦେଲିନି, ଦେଖିବା ଯାହା କ'ଣ କରିବି। ଆଉ ଅଣ୍ଡା ଆଳୁ ସିଝା ବସେଇ ଦେଇଛି। ଅଧିକରୁ ଅଧିକ ଟ୍ରାଏ କରୁଛି ରେସିପି ହେରା କରିବାକୁ ଥିବ ହେଲେ ତ କରିବାକୁ ପଡ଼ୁଛି, କିନ୍ତୁ ନିଜେ ଖାଇବାକୁ ଥିବ ହେଲେ ବହୁତ ଟେଷ୍ଟି ଲାଗୁଛି। ଆଉ ମୋତେ ସତରେ ମୁଁ କହିବାକୁ ଗଲେ ନା, ମୋତେ ଅଣ୍ଡା ମସଲା ଗ୍ରାଇଣ୍ଡିଙ୍ଗ କରିବାରୁ ଜାଦା ମୋତେ ଟମାଟୋ ପିଆଜ ଚପ୍ଡ କରିକି ଗଲେ ମୋତେ ବହୁତ ଟେଷ୍ଟ ଲାଗୁଛି। ତ ମୋତେ ପିଆଜ ଟମାଟୋ ମୁଁ ସବୁବେଳେ ଯେବେ ବି ଅଣ୍ଡା କରିବି ନା ଚପ୍ଡ କରି କରିଦେଉଛି। ତ ପିଆଜ ଟମାଟୋ ମୁଁ ଚପ୍ଡ କରିଦେଇଛି, ଅଦା ରସୁଣର ପେଷ୍ଟ ପକାଇ ଦେଉଛି, ବାସ୍ କଡ଼ିପତ୍ତା ଟିକେ ପକାଇ ଦେଉଛି ଆଉ କରିଦେଉଛି। ଅଣ୍ଡା ସିଝେଇକିରି କାଢ଼ିଦେଲି ଆଉ ଭାତ ହେଇଗଲା। ତ ଭାବୁଛି ଗୋଟେ ସାଇଡ଼୍ରେ ନା ଫ୍ରେଣ୍ଡ, ସେ ତ ମୁଁ ମୁନିକା ଯାହା କାଟି ଦେଇଛି, ତ ଭଜା ବସେଇ ଦେଇ ଆଉ ତରକାରୀ ବସେଇ ଦେଇ, ତ ଅଣ୍ଡା ତରକାରୀ ପ୍ରେସରରେ କରିଦେଉଛି। ମୁଁ ଅଧିକରୁ ଅଧିକ ଅଣ୍ଡା ତରକାରୀ ପ୍ରେସରରେ କରୁଛି। ତ ଫ୍ରେଣ୍ଡସ୍, ତେଲ ନା ଛାଣିଥିଲି କେତୁରି କଡ଼େଇରେ ତେଲ ବଳକା ହେଇଯାଇଛି, ତ ମୁଁ ତାହିଁରୁ ପକେଇକି ତରକାରୀ କରୁଛି। ମୁଁ ନା ଫ୍ରେଣ୍ଡସ୍ ଅଣ୍ଡା ତରକାରୀ ସବୁଠୁ ଜାଦା ସିମ୍ପଲ୍ କରୁଛି। ଟିକେ ସୋରିଷ ଆଉ ଟିକେ ଜିରା ପକେଇ ଦେଉଛି, ପିଆଜ ଟମାଟୋ ଚପ୍ କରି ରଖିଛି ପକେଇ ଦେଉଛି। ଆଉ ଆଇରେ ନା ଫ୍ରେଣ୍ଡସ୍ ଅଣ୍ଡା ଭାଜି ଦେଇ ନା ଫ୍ରେଣ୍ଡସ୍ ଅଦା ରସୁଣର ପେଷ୍ଟ ପକାଉଛି, ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ, ଜିରା ପାଉଡ଼ର ଆଉ ଧନିଆ ପାଉଡ଼ର, ଆଉ ଏଇଠି ସ୍ୱାଦ ଅନୁସାରେ ମୁଁ ଲୁଣ ପକାଇ ଦେଉଛି। ଏମିତି କଲେ ମୋତେ ଅଣ୍ଡା ତରକାରୀ ବହୁତ ଭଲ ଲାଗୁଛି, ଆଉ ଆପଣମାନେ ମଧ୍ୟ ଥରେ ଟ୍ରାଏ କରନ୍ତୁ। ମୁଁ ଅଣ୍ଡା ସିଝା ଅଣ୍ଡାଟା ଟିକେ ଫ୍ରାଏ କରିବାକୁ ବସେଇଛି, ଆଉ ଏଇଟା ଆଳୁ ସିଝା ପକାଇ ଦେଉଛି, ଆଉ ଏଇଟା ଅଣ୍ଡା ପକାଇ ଦେଉଛି। ତ ଫ୍ରେଣ୍ଡସ୍, ଏଇଟା ହେଉଛି ମୋର କ୍ୱିକ୍ ବାଲା ଅଣ୍ଡା ତରକାରୀ। ବାସ୍ ହେଇଗଲା, ଆକୁ ଖାଲି ଗୋଟେ ସିଟି ଲଗେଇଦେବି, କାହିଁକିନା ମୋତେ ଏ ତରକାରୀ ବହୁତ ଭଲ ଲାଗୁଛି ଫ୍ରେଣ୍ଡସ୍। ଆଉ ମୁନିକା ଟିକେ ଭଜା, ତେଲ ଭଜା କରିବି, ଟିକେ ସୋରିଷ ଆଉ ଟିକେ ଜିରା ପକାଇ ଦେଉଛି। ହେଇଗଲା, କିଚେନ୍ରେ ପୋଛିଦେଲି ଆଉ ଯିବି ଲ୍ୟାପଟପ୍ରେ ଟିକେ ବସିବି, କାହିଁକିନା ଜାନ୍ ଏବେ ପର୍ଯ୍ୟନ୍ତ ଆସିନାହାନ୍ତି, 8ଟା ଉପରେ ଏବେ ଆସିଲାନି, ଆସିନାହାନ୍ତି। ତ ଚାଲ ଦେଖିବା କ'ଣ କରିବା। ଆଉ ଫ୍ରେଣ୍ଡସ୍, କିଛି ନାହିଁ, ଆପଣମାନଙ୍କୁ ଦେଖେଇଲି। ଆଉ ଡାଲି କଲିନି, କାହିଁକିନା ଅଣ୍ଡା ତରକାରୀ କରିଛି, ଆଉ କ'ଣ ଯେ ସଜନା ଆଳୁ ଟିକେ ଭଜା କରିଛି। ମୋତେ ତେଲ ଭଜା ବହୁତ ପସନ୍ଦ, ସୋରିଷ ବଟା ହେଲେ ପସନ୍ଦ। ମୋତେ ଆଜି ତେଲ ଭଜା କରିବାକୁ ଇଚ୍ଛା ହେଉଥିଲା, ତ ତେଲ ଭଜା କରିଦେଇଛି। ଆଉ ମୋତେ ନା ଏସିଡ଼ିଟି ଏରା ହେଇକି ମୋ ମୁହଁ ଏରା ସବୁ ଫୁଲି ଯାଉଛି, ତ ଯାଉଛି ଟିକେ ଲ୍ୟାପଟପ୍ରେ ବସିବି। ଫ୍ରେଣ୍ଡସ୍ ଦେଖ, ଜାନ୍ ଆସିଗଲେ।
ଆକ୍ଚୁଆଲି ମୋ ମେମୋରିରେ ନା ସ୍ପେସ୍ ଖାଲି କରିବା ପାଇଁ ମୁଁ ଡିଲିଟ୍ କେତେ ସାରା ମାରୁଛି।
ଆଜା। ସବୁ ଭରି ହେଇଗଲା ମେମୋରି।
ସବୁ ଯାହା ମେମୋରି ଭରିଗଲା। ମୁଁ ଜଗିଥିଲି ଜାନର ମୋବାଇଲ ଆଇବ ଆଉ ମୁଁ ବ୍ଲଗ୍ କରିବି, କାହିଁକିନା ମୋ ମୋବାଇଲ ଆଉ ଲାୟକ ନାହିଁ, ଆମର ଆଉ ପଇସା ବି ନାହିଁ ମୋବାଇଲ କିଣିବାକୁ ନା ବାବୁ।
ଆସ। ଆଜା।
ଚାଲ।
ଆସ ନା।
ତ ଫ୍ରେଣ୍ଡସ୍, ଜାନ୍ ଯାଇକିରି ମମି ପାପା ମମି ପାଖରୁ ପଳେଇ ଆସିଲେ। ଆଉ ଆକ୍ଚୁଆଲି ମୋର ନାହିଁ, ମୁଁ ଆପଣଙ୍କ ସହିତ କଥା ହେଉଥିଲି ଆଉ ମୋ କ୍ୟାମେରାର ମେମୋରି ସ୍ପେସ୍ ଖାଲି ଫୁଲ୍ ହେଇଗଲା। ତ ମୁଁ ବସିଛି ପିସିରେ ଖାଲି କରିବା ପାଇଁ, ମାତ୍ର ପିସି ହେଲେ ଏତେ ଭରି ହେଇଯାଇଛି ଯେ ଭାବୁଛି କେତେ ଜିନିଷ ଡିଲିଟ୍ ମାରିଲିନି, ଫିର୍ ବି କପି କରିବାକୁ ହେଉନି। ତ ଭାବିଲି ଜାନ୍ ଆସିଲା ପରେ ଆଗା ମୁଁ ଜାନଙ୍କ ମୋବାଇଲରୁ କରି।
ଏଇଟା କଲ ନାହିଁ କପି।
ଆଉ ରୋଷେଇ ତ କରିଦେଇଥିଲି, ଫିର୍ ଟିକେ ଏକ୍ସରସାଇଜ୍ କଲି। ଆଜି ଟିକେ ଭଲ ବି ଲାଗୁନି, ଏସିଡ଼ିଟି ହେରିକା ତ ସବୁବେଳେ ସନ୍ଧ୍ୟାବେଳୁ ରହୁଛି, ଆଉ କେତେ କହିବି, ଦେହ ଭଲ ନାହିଁ ଏବେ। କିନ୍ଦିଆ ହେଉଛି। ଜାନକୁ ୱେଟ୍ କରିଥିଲି, ଜାନ୍ ଆସିଲା ପରେ ତାଙ୍କ ମୋବାଇଲରୁ ମୁଁ ଟିକେ ସୁଟ୍ କରିଦେଲି କି ଜାନ୍ ଆସିଲେ, ଫାଇନାଲି ଆସିଗଲେ। ଗୋଟେ ଦିନ ବି ମୋ ପାଇଁ ଗୋଟେ ବର୍ଷ ଭଳିଆ ଲାଗୁଛି, ଏମିତି ଲାଗୁଛି କେବେ ଆସିବ କେବେ ଆସିବ। ଆସିକି ଗଳି ପଡ଼ିଲି। ଟ୍ରେନରେ ଆସିଛ, ସେ ଡ୍ରେସ୍ ଏରା କାଢ଼ିବ ଯାଅ। ଏଇ ଚାଲ। ତ ଚାଲ ଫ୍ରେଣ୍ଡସ୍, ମୋତେ ବି ଭୋକ ଲାଗିଲାଣି, ଖାଉ ତାପରେ କ'ଣ କରିବା। ଯା ଏ ମାଇ କ୍ୟୁଟି, ଯା ଡ୍ରେସ୍ ଚେଞ୍ଜ କର, ଖାଇଛ ବାହାରିକି ସାଉଥରେ ଖାଇବନି କି 9ଟା ହେଲାଣି।
ଚାଲ। ବାହାର ଯା, ବୁଲିରେ ଆୟା। ହଁ, ଖାଇବା 5 ମିନିଟରେ ଖାଇବା, ଚାଲ।
ମୁଁ ଘରେ ଅଛି ବୋଲି ଆଉ ମୋତେ କହୁଛେ ଚାଲ ମୁଁ ତମକୁ ବୁଲେଇକି ନେବି।
ସବଜି ବି ଆଣି ହଉଥିଲା ନା ଜଲ୍ଦି।
କିଛି ସବଜି ଆଣି ହଉନାହିଁ। ଚାଲ ଫ୍ରେଣ୍ଡସ୍, ଖାଇବାକୁ ଯିବୁ ଏବେ।
ମୁଁ ନାହିଁ।
ତ ଫ୍ରେଣ୍ଡ, ଜାନ ଆଇଲେ ଆଉ ପୁରା ହାଲିଆ ହେଇଯାଇଛନ୍ତି। ବାବୁ, ଆଜି ଟ୍ରେନ୍ ମିସ୍ କରିଦେଲ ବାବୁ। ମୋ ଜାନ ଆଜି ଠିଆ ହେଇକିରି ଆଇକିରି ପୁରା ହାଲିଆ ହେଇଯାଇଛି। ଫ୍ରେଣ୍ଡସ୍, ଗାଡ଼ି ଟିକଟ କାଢ଼ା ହେଇଥିଲା, ହେଲେ ସେ ଗାଡ଼ି ଲେଟ୍ ହେଇଗଲା ନା ଡିଲେ ହେଇଗଲା, ଫିର୍ ଆଉ ଗୋଟେ ଗାଡ଼ି ଧରିକିରି ଚଢ଼ିକିରି ଆସିଲେ ଯେ ଠିକ୍।
ପଳେଇଲା ସେ ଗାଡ଼ି ପାଇଲା, ମୁଁ ପହଞ୍ଚିଲା ବେଳେ ସେ ଗାଡ଼ି ପଳେଇଲା।
ତମେ ପହଞ୍ଚିଲା, ସେଇଟା ତମର ଗଲତି ନା?
ମୋର କିସ ଗଲତି? ସେ ଯୋଉ ଟ୍ରେନ୍ ଗାଡ଼ିରେ ଆଇଲି, ସେ ଟ୍ରେନ୍ଟା ଧରିବ, ସେଇଟା ଲେଟ୍ ଆଇଲା।
ହଁ, ସେଇଟା ଲେଟ୍ ହେଲା।
ସେଇଟା 15 ମିନିଟ୍ ଲେଟ୍ ଆଇଲା।
ତ ସମସ୍ତେ ସେମିତି ହବ ତ ଯେତିକି ଲୋକ ଟିକଟ କାଟିଥିବେ
କେତେ ଯାଏ ନଗର ପଡ଼ିଲା।
ତ ଖାଲି ଯାଇଥିବ ସେ ଟ୍ରେନ୍ଟା ମୋତେ ଲାଗୁଛି। ତ ସେମିତି କମ୍ପ୍ଲେନ୍ କରିବା କଥା ସରକାରକୁ କି ଟ୍ରେନ୍ର ଟିକଟ ଗଲେ ଦୁସରା ଟ୍ରେନ୍ରେ ଏ ଲୋକ ଯାକୁ ଦେବାକୁ ନୁଡ଼ା ପେଲିକିରି।
ଟିସି ପଚାରିଲା ନାହିଁ ବୋଲିକିରି, ମାତ୍ର ପଚାରିଥିଲେ ଆଉଥରେ ଅନନେସେସାରୀ କାଣି ବୋଲିକିରି କାଢ଼ିଦେଲେ ଟିକଟ। 55 ରୁପିସ୍ ପାଇଁ ଆଉଥରେ ଟିସି ଥିଲେ ଝଗଡ଼ା କରିବା ନାହିଁ।
ତ ଫ୍ରେଣ୍ଡସ୍, ଇଏ ଦେଖିବେ ଆପଣମାନେ ଭାବୁଥିବେ ମୁଁ ପ୍ରେସରରେ ଅଣ୍ଡା କରିଛି, ପ୍ରେସରରେ ଅଣ୍ଡା କରିଛି ନା ବହୁତ ଜାଦା।
କିସ ମୁଭି ଦେଖି, ମୁଭି ଦେଖିବା।
ହଁ ଚାଲ, ସେଇଠି ପେପରଟି ପକ। ତ ଆଇଲେ ତ ମୁଁ କହିଲି ଚାଲ ଖାଇ ପକେଇବା ଫ୍ରେଣ୍ଡସ୍। ଆଉ ଏଠି ଆମର ଟିକେ ଗରମ କରିଦେଲି ଆଉଥରେ, ମୁଁ ଟିକେ ଭାଜିଥିଲି ମୁନିକା ଆଳୁ ଫ୍ରେଣ୍ଡସ୍। ଆଉ ଏ ତରକାରୀ ହେଇଛି ତ ମୁନିକା ଟିକେ ଭଜା କରିଛି। ଆଉ ଆକ୍ଚୁଆଲି ଜାନୁ ମୁନିକା ଆଳୁ ତରକାରୀ କରିବା ପାଇଁ କରିଥିଲି, ଫିର୍ ଭାବିଲି ତିନିଟା ଅଣ୍ଡା ଥିଲା, ଫିର୍ ଭାବିଲି ଫ୍ରିଜ୍ରେ ଗୋଟେ ଅଣ୍ଡା ଅଛି, ମୋ ଜାନୁ ମୋତେ ସିଝା ଅଣ୍ଡା ଖାଇବାକୁ କହିଥିଲା, ମୋର ହେତୁ ନାହିଁ ତ ତରକାରୀ କରିଦେଉଛି।
ସେଇଟା ଖାଇନଥିଲା।
ନାଇଁ, ମୁଁ ଆଉ ଖାଇନି। ତ କେତେ ୟମି ଲାଗୁଛି ଫ୍ରେଣ୍ଡସ୍, ମାତ୍ର ମୋତେ ଜାନ ଗାଳି କରୁଛେ ତେଲ ଜାଦା ପଡ଼ିଯାଇଛି ବୋଲି, ମାତ୍ର ଠିକ୍ ଅଛି, ଆଉ କ'ଣ କରିବି। ଚାଲ ଚାଲ, ଥକି ଯାଇଛି ମୁଁ ଜାନୁ ଆଇକିରି ଆଉ ଥରେ ଖାଇବାକୁ ବାଡ଼ିବାକୁ ଆଇଲେନି। ଆଜି ତଳେ ବସିକିରି ଖାଉ ଫ୍ରେଣ୍ଡସ୍, ସେ ଡାଇନିଂ ଟେବୁଲରେ ସବୁ ସାମାନ ଯାଉଛି। ଜାନୁ କହିଲେ ଆଜି ମୁଁ ତଳେ ବଇବା, ମୁଁ କହିଲି ଠିକ୍ ବସି ଆଉ ତଳ। ତ ଫ୍ରେଣ୍ଡସ୍, ଜାନୁ ଆଇଲା, କାଲିଠୁ ମିସ୍ କରିଥିଲି, କାଲି ଏଇଠି ବଇକିରି ମୁଁ ଖାଇ ପକେଇଥିଲି। ତ ଚାଲ ଖାଇବା ଚାଲ। ତ ଫ୍ରେଣ୍ଡସ୍, ଆମେ ଖାଇବାକୁ ଯାଉଛୁ, ଲେଟ୍ ହେଲାନି। ଜାନ କହୁଥିଲେ ତଳକୁ ଯିବା, ମୁଁ କହିଲି ନାହିଁ ତଳକୁ ଆଉ ଯିବାନି, ଖାଇ ପକେଇବା, ଥଣ୍ଡାରେ କୁଆଡ଼େ ଯିବାକୁ ଇଚ୍ଛା ହେଉନଥିଲା। ତାଙ୍କେ ମୋତେ ଟ୍ରେନ୍ରେ ଫୋନ୍ କରିছে କ'ଣ ବନେଇଛ, ମୁଁ କହିଲି କିଛି ନାହିଁ, କ'ଣ ବନେଇ, ଅଣ୍ଡା ତରକାରୀ ବନେଇ ଦେଇଛି, ମୁନିକା ଭଜା ବନେଇ ଦେଇଛି। ଏବେ କହୁଛ ଅଣ୍ଡାରେ କେତେ ତେଲ ପକେଇଛୁ, ମୁଁ କହିଲି ନାହିଁ ପଡ଼ିଯାଇଛି। ଭଲ ଅଛି। ଚାଲ ଫ୍ରେଣ୍ଡସ୍, ଆମେ ଜାନର ମୋର ଖାଉଛୁ, ଖାଇବା ଏନ୍ଜୟ କରୁଛୁ, ଖାଇକି ଏମିତି ଟିକେ ଟିକେ କଥା ହବୁ ନା, ଆଉ ମୁଭି ଟିକେ ଦେଖୁ।
ଜାନ ଖାଇଲେ, ଖାଇକିରି ବସିକିରି ଟାଇଗର 3 ଦେଖୁଛନ୍ତି। ଆଉ ଏଠି ମୁଁ ଖାଇଲି କଂସାଟିଏ ଜାଗା। ଆଉ ସେପଟେ ଶୁଖା ହଉନି ଫ୍ରେଣ୍ଡ, ସେପଟେ ଆଉ ଧୋଉନି, ଏପଟେ ଆଉ ମୁଁ ଧୋଇ ଦେଉଛି। କିଛି ନାହିଁ, ଖାଇସାରିଲୁ ତ ଫ୍ରେଣ୍ଡ, ସେଇଟା ନେଇକି ସେପଟୁ ରଖିଦେଇ। ବାବୁ, ପାଣିଟା ଭରେଇ ଦବ, ଆସିଲ। ଜାନ।
କିସ चाहिए?
ପାଣିଟା ଭରେଇ ଦିଅ।
ହଁ।
ପାଣିଟା।
କିସ?
ପାଣିଟା ଭରେଇ ଦିଅ।
ପାଣିଟା ଏଠାରେ ପାଣି ଅଛି।
ତ ଫ୍ରେଣ୍ଡସ୍, ଡିନର ହେଇଗଲା। କଂସା ଯାକ ଜାନର ମୋର ମିଶେଇକି ଧୋଇଦେଲୁ। ଜାନ କହିଲେ ମୁଁ ବାସି ଦେଉଛି, ତମେ ଧୋଇଦିଅ। ଟିକେ ଥିଲା, ଧୋଇଦେଲି। ଆଉ କିଛି ନାହିଁ। ଏବେ ଗରମ ପାଣି ଜାନ ନଥିଲେ ମୁଁ ଥଣ୍ଡା ପାଣି ହେଲେ ପିଇ ଦେଉଛି, କିନ୍ତୁ ଜାନ ଥିଲେ ଘରେ ଗରମ ପାଣି ଆଭେଲେବୁଲ୍ ଥିବା ନଡ଼ା। ମୁଁ ଆଉ ଗରମ ପାଣି କରିନଥିଲି। ଜାନ ମୋତେ ଆଇଲୁ ଗାଳି କରୁଛି, ମୁଁ କାଲି ଗରମ ପାଣି କରିଯାଇଥିଲି, ଆଜି ପର୍ଯ୍ୟନ୍ତ ଆଉ ତୁ ଗରମ ପାଣି ଅଛି ବୋଲି ମୋତେ ବହୁତ ଗାଳି କଲେଣି। ଆଉ ଚାଲ ଫ୍ରେଣ୍ଡସ୍, ଆଉ ଆଜିର ବ୍ଲଗ୍ଟା ଏଠି ଫିନିଶ୍ କରୁଛି। ଆଉ ଜାନ ନା ଏଠି ଆପଣମାନଙ୍କୁ କହିଦେଉଛି ଆଉ କ'ଣ କ'ଣ ଧରି ଆସିଛନ୍ତି ବମ୍ବେରୁ ଦେଖି। ତ ଫ୍ରେଣ୍ଡ, ଜାନ ତ ଆଜି ଖାଇକିରି ମମି କ'ଣ ବନେଇଥିଲେ? ଜାନ, ମମି କ'ଣ ବନେଇଥିଲେ ଆଜି?
ମାଛ।
ମାଛ। ଭିଡ଼ିଓ କଲେନି ମମିର ଟିକେ?
ଭାତ।
ନାଇଁ, କରିନାହାନ୍ତି। ତାର ମୋର ମମିର ଭିଡ଼ିଓ କରେ ନା, ତ କରିନାହାନ୍ତି। ଆଉ ମାଛ, ଭାତ, ଡାଲି, ତରକାରୀ ଖାଇକିରି ଆସିଛନ୍ତି। ଏବେ ଅଣ୍ଡା ବନେଇଥିଲି, ଖାଇଲୁ। ଆଉ ଟାଇଗର 3 ମୁଭି ଦେଖିନଥିଲେ ତ ବସିକି ଜାନ କହିଲେ ଚାଲ ଆଜି ମିଶିକିରି ମୁଭି ଦେଖିବା। କାଲି ସକାଳୁ ତ ପୁଣି ଅଫିସର କାମ। ତ ହଁ, ମୁଁ କ'ଣ କହୁଛି, ମୁଁ ଇଏ ଦେଖିଏ ହାଇଦ୍ରାବାଦରୁ ସାନ ଯାଆର, ସାନ ଯା ନାହିଁ ମାନେ ସାନ ଦିଅର ଯାଇଥିଲେ ନା, ଆମ ଲକ୍ଷ୍ମୀମନ୍ତିଆ ଝିଅ, ଆମ ଗେଲା ଝିଅ ଜନ୍ମ ହେଲା ପରେ ତ ବାପୁ ଯାଇଥିଲେ ଦେଖିବାକୁ। ତ ସେଠି ରହିଥିଲେ 5-6 ଦିନ। ତ ତାଙ୍କେ ସେଠିର ବିସ୍କେଟ୍, ଭାଇର ଫେଭରାଇଟ୍, ତ ଏ ବିସ୍କେଟ୍ ଧରି ଆସିଛନ୍ତି। ଏ ବିସ୍କେଟ୍ ଆଣିଦେଇଥିଲେ, ନମକିନ୍ ବାଲା ଗୋଟେ ବିସ୍କେଟ୍। ଏଇଟା ମୁଁ ଜାଣିନି, ଏଇଟା ଜାନକୁ ବହୁତ ପସନ୍ଦ, ତ ଏ ଭାଇର ପସନ୍ଦର ବିସ୍କେଟ୍ ପକେଟ୍ ଆଣିଦେଇছে, ହାଇଦ୍ରାବାଦର ବିସ୍କେଟ୍ କୁକିଜ୍।
ବବି,
ଆଉ ହଁ ବାବୁ।
ବବି, କମ୍ ନା।
ହଁ, ଆଉ ଏଇଟା ସୁଇଟ୍ସ ଆଣିଦେଇଛନ୍ତି, ତା ଡ୍ରାଇ ଫ୍ରୁଟ୍ର ସୁଇଟ୍ସ ଅଛି। ଆଉ ବଡ଼ ଦିଦି ଘରୁ ଯାଇଥିଲେ ନା ଫ୍ରେଣ୍ଡସ୍, ଟିକେ ଆମ୍ଲାର ଆଚାର ଦେଇଛେ। ବଡ଼ ଦିଦି ବୋଇଲେ ବଦଲାପୁର ଆଗ ବମ୍ବେର କଥା କହୁଛି। ତ ବାସ୍ ଆକୁ ଏବେ ରଖିଦେବି। ଆଉ ଜାନ ମୋତେ ଦୁଇଥର ଏଇ ଡାକିଲାଣି, ଜାନ ଆସ, ଜାନ ଆସ ବସିବା ଦେଇକି। ତାଙ୍କେ କେମିତି ଯାଇକିରି ମୋତେ ଛାଡ଼ି ରହୁଛେ ବଦଲାପୁରରେ, ମୁଁ ଜାଣିପାରୁନି। ସଫାରେ ଅଛି, ମାତ୍ର ଏଇଟା ଯେପରି ପଡ଼ିଛି ନାହିଁ କାର୍ପେଟଟା ଫ୍ରେଣ୍ଡସ୍, ତାଙ୍କୁ ସେଠି ବସିବାର ମଜା ହେଉଛି।
ନା, ତଳେ ବଇଲେ ଭଲ ନା।
ତାଙ୍କୁ ଟିକେ ତଳ ବସିଲେ ଭଲ ଅଛି। ତ ଚାଲ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟା ଏଠି ଫିନିଶ୍ କରିଛି, ରହୁଛି। ପୁଣି ମିଶିଛି କାଲି ଗୋଟେ ନୂଆ ବ୍ଲଗ୍ ସାଙ୍ଗରେ। ତବ ତକ के लिए bye, good night and lots of love. Bye Janu.